ସଚି ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ମୁଁ ତୁମ ପାଇଁ 2023ରେ ପଲିଟିକାଲ ସାଇନ୍ସର ଲଙ୍ଗ କୋଶ୍ଚିନ୍ ସିଲେକ୍ଟିଭ୍ ଆଣିଦେଇଛି, ଯାହାକି ଗତ ବର୍ଷର ସବୁ କୋଶ୍ଚିନ୍କୁ ଦେଖି ଏହା ତିଆରି କରାଯାଇଛି। ଏବଂ ମୁଁ ଯେଉଁ ଏଇ 15ଟି କୋଶ୍ଚିନ୍ ତୁମ ପାଇଁ ବାଛିକି ତିଆରି କରିଛି, ଏହା ସବୁ ଗତ ବର୍ଷରେ ଆସିଥିବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଟେ। ଏବଂ ଏଥିରେ ମୁଁ ସର୍ବମୋଟ ଏଥିରେ ତୁମ ପାଇଁ ମୁଁ ପିଲାମାନେ 15ଟି ଟୋଟାଲ କୋଶ୍ଚିନ୍ ରଖିଛି, ଯାହାକି 2023 ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି 15ଟି କୋଶ୍ଚିନ୍କୁ ପିଲାମାନେ ଯଦି ତୁମେ ଭଲ ଭାବରେ ଏହାର ଆନ୍ସର୍ ତିଆରି କରି ତୁମେ ଯଦି ଏହାକୁ ପ୍ରାକ୍ଟିସ୍ କରିବ, ତେବେ ପଲିଟିକାଲ ସାଇନ୍ସରେ 2023ରେ ତୁମେମାନେ ଭଲ ନମ୍ବର ରଖିପାରିବ। ଏହି 15ଟି କୋଶ୍ଚିନ୍ ହିଁ ତୁମେ ପଢ଼ିଦେଲେ ତୁମର ଲଙ୍ଗ କୋଶ୍ଚିନ୍ ଆରାମସେ ତୁମେ ଏଇ 15ଟି ଲଙ୍ଗ କୋଶ୍ଚିନ୍ରୁ ଚାରୋଟି ନିଶ୍ଚିତ ରୂପରେ ଆସିବ। ଏବଂ ଯାହାକୁ ଏହି କୋଶ୍ଚିନ୍ 15ଟି କୋଶ୍ଚିନ୍ର ଆନ୍ସର୍ ଯଦି ଦରକାର, ତେବେ କମେଣ୍ଟରେ କୁହନ୍ତୁ, ମୁଁ ଏହାର ଲଙ୍ଗ କୋଶ୍ଚିନ୍ର ୟୁଟ୍ୟୁବ୍ ଲଙ୍ଗ କୋଶ୍ଚିନ୍ର ଭିଡ଼ିଓ ମଧ୍ୟ ତୁମ ପାଇଁ ଆଣିବି। ତ ଚାଲ, ଏହି 15ଟି ଯେଉଁ କୋଶ୍ଚିନ୍ ଅଛି, ଏହି 15ଟି କୋଶ୍ଚିନ୍କୁ ମୁଁ ତୁମମାନଙ୍କୁ କହିଦେଉଛି। ଏହି କୋଶ୍ଚିନ୍ ଗୁଡ଼ିକୁ ପଢ଼ି ତୁମେ ଏକ୍ଜାମରେ ଭଲ ନମ୍ବର ଆଣିପାରିବ। ତ ଚାଲ, ଆମେ ସେ ଯେଉଁ 15ଟି କୋଶ୍ଚିନ୍ ଅଛି, ସେଇ 15ଟି କୋଶ୍ଚିନ୍କୁ ଆମେ ଥରେ ପଢ଼ିଦେବା ଏବଂ ଏହି ସବୁ କୋଶ୍ଚିନ୍କୁ ଆମେ ଭଲ ଭାବରେ କିପରି ଆଗାମୀ ଯେଉଁ 2 ମାସ ରହିଲା, ଏହି 2 ମାସ ମଧ୍ୟରେ ଏହି ସବୁ କୋଶ୍ଚିନ୍କୁ ଆମେ ପ୍ରାକ୍ଟିସ୍ କରି ଭଲ ନମ୍ବର ପଲିଟିକାଲ ସାଇନ୍ସରେ ଆମେ ଆଣିପାରିବା। ତ ଫାଷ୍ଟ ପିଲାମାନେ, ଗଣତନ୍ତ୍ର ଗୋଟେ ଚାପ୍ଟର ଅଛି, ତୁମେମାନେ ଜାଣିଛ। ଏହି ଗଣତନ୍ତ୍ରରୁ ମୁଁ ଦୁଇଟି କୋଶ୍ଚିନ୍ ଲେଖିଛି, ମାନେ ଦୁଇଟି କୋଶ୍ଚିନ୍ ମଧ୍ୟରୁ ଯେକୌଣସି ଗୋଟିଏ ହିଁ ଆସିବ, ଦୁଇଟି ଆସିବ ନାହିଁ। ଏଠି ମୁଁ ପ୍ରଥମେ ଲେଖିଛି, ଦେଖ, ଏଠି ପ୍ରଥମେ ମୁଁ ଲେଖିଛି ଯେ, ପ୍ରଥମେ ଲେଖିଛି କ'ଣ ନା ଯେ ପରୋକ୍ଷ ଗଣତନ୍ତ୍ରର ଲକ୍ଷଣ ବା ବୈଶିଷ୍ଟ୍ୟ ଆଲୋଚନା କର। ଏହାକୁ କହିଦେବ ଖାଲି ଗଣତନ୍ତ୍ରର ଲକ୍ଷଣ ବା ବୈଶିଷ୍ଟ୍ୟ ଆଲୋଚନା କର, ମାନେ ବି ଏହି କୋଶ୍ଚିନ୍ ହିଁ ଆନ୍ସର୍ ହେବ। କିମ୍ବା ଯଦି 1 ନମ୍ବର କୋଶ୍ଚିନ୍ ନ ଆସେ, ତେବେ 2 ନମ୍ବରରେ ଲେଖିଥିବା ଭାରତର ଗଣତନ୍ତ୍ରର ପ୍ରମୁଖ ଆହ୍ୱାନ ଗୁଡ଼ିକ ବର୍ଣ୍ଣନା କର। ଏଇ ନମ୍ବର 1 ଆଉ ଯେ ନମ୍ବର 2ରେ ଅଛି, ଏଇ ଦୁଇଟି କୋଶ୍ଚିନ୍ ମଧ୍ୟରୁ କେବଳ ଗୋଟିଏ କୋଶ୍ଚିନ୍ ହିଁ ଆସିବ। କିନ୍ତୁ ତୁମକୁ ଏହି ଦୁଇଟି କୋଶ୍ଚିନ୍କୁ କ'ଣ କରିବାକୁ ହେବ? ପ୍ରିପାରେସନ୍ କରିବାକୁ ହେବ। ତୁମେ ଏଇ ଦୁଇଟି କୋଶ୍ଚିନ୍କୁ ଭଲ ଭାବରେ ଏହାର ଉତ୍ତର ତିଆରି କରିଥିବ, ତାକୁ ଭଲ ଭାବରେ ପଢ଼ ଏବଂ ଏଇ ଦୁଇଟି ମଧ୍ୟରୁ ତୁମକୁ ଏକ୍ଜାମରେ କେବଳ ଗୋଟିଏ ହିଁ ଆସିବ ଗଣତନ୍ତ୍ର ଅଧ୍ୟାୟରୁ। ତାପରେ ପିଲାମାନେ, ଆମେ ଯେଉଁ 3 ଆଉ 4 ଅଛି, ଏ 3 ଆଉ 4 କୋଶ୍ଚିନ୍କୁ ଟିକେ ଦେଖିଦିଅ। ଏଇ 3 ଏବଂ 4 କୋଶ୍ଚିନ୍ରେ କ'ଣ ହେବ ନା, ଦେଖ, ଏଇଟା ହେଉଛି ସଂଘୀୟ ରାଷ୍ଟ୍ର ଚାପ୍ଟରରୁ ଅଛି। ତ ସଂଘୀୟ ରାଷ୍ଟ୍ର ଚାପ୍ଟରରୁ ମୁଁ କେବଳ ଦୁଇଟି କୋଶ୍ଚିନ୍ ବାଛିଛି। କୋଶ୍ଚିନ୍ ନମ୍ବର 3ରେ ଲେଖା ହୋଇଛି, ଦେଖ, କୋଶ୍ଚିନ୍ ନମ୍ବର 3ରେ ଲେଖା ହେଇଛି, ଦେଖ, କୋଶ୍ଚିନ୍ ନମ୍ବର 3ରେ ଭାରତ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର ଆଲୋଚନା କର, ବା ଏହାକୁ ଏଭଳି ବି ପଚାରି ପାରିବ, ଭାରତରେ କେନ୍ଦ୍ରାଭିମୁଖୀ ସଂଘୀୟ ରାଷ୍ଟ୍ରର ଲକ୍ଷଣ ଲେଖ। ଏ ଦୁଇଟା କୋଶ୍ଚିନ୍ ଗୋଟେ ହିଁ, ଏହାର ଆନ୍ସର୍ ମଧ୍ୟ ଗୋଟିଏ ହେବ, କିନ୍ତୁ ମୁଁ ଲେଖିଛି ଦୁଇଟା। କେତେବେଳେ ସେ ପଚାରିଦେବ ଭାରତ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର ଆଲୋଚନା କର, ନହେଲେ ପଚାରିଦେବ ଭାରତରେ କେନ୍ଦ୍ରାଭିମୁଖୀ ସଂଘୀୟ ରାଷ୍ଟ୍ରର ଲକ୍ଷଣ ଲେଖ, ନହେଲେ ଆଉ ବି ପଚାରେ ଭାରତ ଆକାରରେ ସଂଘୀୟ ଏବଂ କାର୍ଯ୍ୟରେ ଐକିକ ଆଲୋଚନା କର। ତ 3 ନମ୍ବର କହିଲି ଏବଂ 4 ନମ୍ବରରେ ଅଛି, ଦେଖ, 4 ନମ୍ବର କୋଶ୍ଚିନ୍ ଅଛି, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରଶାସନିକ ସମ୍ପର୍କ ଆଲୋଚନା କର। 3 ଏବଂ 4, ଏଇ 3 ଏବଂ 4 ମଧ୍ୟରେ ଦୁଇଟି କୋଶ୍ଚିନ୍ ଆସିବ ନାହିଁ, କେବଳ ଗୋଟିଏ କୋଶ୍ଚିନ୍ ଆସିବ। ଭାରତ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର ଆଲୋଚନା କର, ଏଇଟା ଆସିଲା, ମାନେ ଭାରତର ପ୍ରଶାସନିକ ସମ୍ପର୍କ ଆସିବ ନାହିଁ। ତ ଏଇ ଦୁଇଟା କୋଶ୍ଚିନ୍ ଭଲ ଭାବରେ ପଢ଼ିବ। ଏଇ ଦୁଇଟା କୋଶ୍ଚିନ୍ ମଧ୍ୟରୁ ତୁମକୁ କେବଳ ଗୋଟିଏ ହିଁ ଏକ୍ଜାମରେ ଆସିବ। ଏଇଟା ଭଲ ଭାବରେ ଶୁଣିନିଅ। ଭାରତ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର ଆଲୋଚନା କର, ନହେଲେ ଭାରତ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରଶାସନିକ ସମ୍ପର୍କ ଆଲୋଚନା କର। ଏଇ ଦୁଇଟା କୋଶ୍ଚିନ୍ ମଧ୍ୟରୁ କେବଳ ଗୋଟିଏ କୋଶ୍ଚିନ୍ ହିଁ ଏକ୍ଜାମରେ ଆସିବ। ତେଣୁକରି ତୁମେ ଦୁଇଟା କୋଶ୍ଚିନ୍କୁ ଭଲ ଭାବରେ ପ୍ରିପେୟାର କରିବ ଏବଂ ଏଇ ଦୁଇଟା କୋଶ୍ଚିନ୍ ମଧ୍ୟରୁ କେବଳ ଗୋଟିଏ କୋଶ୍ଚିନ୍ ହିଁ ଆସିବ। ତାପରେ ପିଲାମାନେ, ପଞ୍ଚାୟତି ରାଜ ଚାପ୍ଟର ଅଛି, ତୁମେମାନେ ଜାଣିଛ। ପଞ୍ଚାୟତ ରାଜ ଚାପ୍ଟରରୁ ମୁଁ କ'ଣ କରିଛି ନା, ପଞ୍ଚାୟତ ରାଜ ଚାପ୍ଟରରୁ କେବଳ ତୁମ ପାଇଁ ଦୁଇଟି କୋଶ୍ଚିନ୍ ଆଣିଛି। ଗୋଟିଏ କୋଶ୍ଚିନ୍ ପିଲେ ଏଠି ଅଛି, ଦେଖ, ପୌର ନିଗମର ଗଠନ ଓ କାର୍ଯ୍ୟାବଳୀ ବର୍ଣ୍ଣନା କର। ପୌର ନିଗମର ଗଠନ ଓ କାର୍ଯ୍ୟାବଳୀ ବର୍ଣ୍ଣନା କର। ତାହା ସହିତ ପିଲା ଆଉ ଗୋଟେ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 9ରେ ଟିକେ ଲେଖିଦେଲି, କୋଶ୍ଚିନ୍ ନମ୍ବର 9ରେ ଲେଖିଦେଲି, ପଞ୍ଚାୟତି ରାଜର ଲକ୍ଷ୍ୟ ବର୍ଣ୍ଣନା କର। ଏଇ ଦୁଇଟା କୋଶ୍ଚିନ୍ ମଧ୍ୟରୁ ଦୁଇଟା ଆସିବ ନାହିଁ, କେବଳ ଗୋଟିଏ କୋଶ୍ଚିନ୍ ଆଣିବ। ଭଲ ଭାବେ ଶୁଣିନିଅ। ପୌର ନିଗମର ଗଠନ ଓ କାର୍ଯ୍ୟାବଳୀ ବର୍ଣ୍ଣନା କର ଆସିବ, ନହେଲେ ପଞ୍ଚାୟତି ରାଜର ଲକ୍ଷ୍ୟ ବର୍ଣ୍ଣନା କର ଆସିବ। ଏଇ ଦୁଇଟି କୋଶ୍ଚିନ୍ ମଧ୍ୟରୁ କେବଳ ଗୋଟିଏ କୋଶ୍ଚିନ୍ ହିଁ ଆସିବ। ଆମ ପଞ୍ଚାୟତି ରାଜ ଚାପ୍ଟର ବା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଯେଉଁ ସ୍ୱାୟତ୍ତ ଶାସନ ପାଠ ଅଛି, ସେଇଠାରୁ ଏଇ କୋଶ୍ଚିନ୍ଟା ଆସିବ। ଏଇ ଦୁଇଟି କୋଶ୍ଚିନ୍କୁ ପିଲାମାନେ ଭଲ ଭାବରେ ପଢ଼ିବ। ଏଇ ଦୁଇଟି କୋଶ୍ଚିନ୍ ମଧ୍ୟରୁ ଗୋଟିଏ କୋଶ୍ଚିନ୍ ନିଶ୍ଚିତ ରୂପରେ ଆସିବ। ତାପରେ ପିଲାମାନେ, ଆମେ ଦେଖିନେବା, ଆଉ ଗୋଟିଏ ୟୁନିଟ୍ ଯିବା। ସେଇ ୟୁନିଟ୍ରେ ଦେଖିବା। ଦେଖ, ସେଇ ୟୁନିଟ୍ରେ ଅଛି ସଂଘ। ଏଠି ଲେଖା ହେଇଛି ଦେଖ, ଭାରତ ଓ ପାକିସ୍ତାନ ସମ୍ପର୍କ ଆଲୋଚନା କର, ଭାରତର ବୈଦେଶିକ ନୀତିର ବୈଶିଷ୍ଟ୍ୟ ଆଲୋଚନା କର, ଭାରତର ପରିବେଶ, ଏଇଟା ପିଲାମାନେ ଭୁଲ ହେଇଗଲା, ଏଠି ଲେଖିଦେଲି ପରିବେଶ ସୁରକ୍ଷା ହେବ, ପରିବେଶ ସୁରକ୍ଷା, ଭାରତର ପରିବେଶ ସୁରକ୍ଷା ଆନ୍ଦୋଳନ ସମ୍ପର୍କରେ ଆଲୋଚନା କର, ଭାରତର ପରିବେଶ ସୁରକ୍ଷା ସମ୍ବନ୍ଧରେ ଆଲୋଚନା କର। ଏଇ ଯେଉଁ ଅଛି ଭାରତ ପାକିସ୍ତାନ ସମ୍ପର୍କ ଆଲୋଚନା କର, ଭାରତର ବୈଦେଶିକ ନୀତିର ବୈଶିଷ୍ଟ୍ୟ ଆଲୋଚନା କର, ଭାରତର ପରିବେଶ ସୁରକ୍ଷା ଆନ୍ଦୋଳନ ସମ୍ପର୍କରେ ଆଲୋଚନା କର। ଏଇ ତିନୋଟି କୋଶ୍ଚିନ୍କୁ ଭଲ ଭାବରେ ପ୍ରିପାରେସନ୍ କରିବ। ଏଇ ତିନୋଟିରୁ କେତେବେଳେ ଦୁଇଟି କୋଶ୍ଚିନ୍ ବି ଏକ୍ଜାମରେ ପଡ଼ିଯିବ। ତେଣୁ ଏଇ ତିନୋଟି କୋଶ୍ଚିନ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଇ ତିନୋଟି କୋଶ୍ଚିନ୍କୁ ଭଲ ଭାବରେ ପ୍ରିପାରେସନ୍ କରିବ। ଏଇ ତିନୋଟି କୋଶ୍ଚିନ୍ ମଧ୍ୟରୁ ଗୋଟିଏ କୋଶ୍ଚିନ୍ ଆସିବ, ବେଳେ ବେଳେ ଦୁଇଟା କୋଶ୍ଚିନ୍ ବି ଆସିବ। ଦୁଇଟା କୋଶ୍ଚିନ୍ ଆସିଲେ ପିଲାମାନେ, ତୁମକୁ ଆଉ ବହୁତ ଲାଭ ହେବ। ତେଣୁକରି ତୁମେମାନେ ଚେଷ୍ଟା କରିବ ଏଇ ତିନୋଟି ଲଙ୍ଗ କୋଶ୍ଚିନ୍କୁ ଭଲ ଭାବରେ ପ୍ରିପାରେସନ୍ କରିବା ପାଇଁ। ମୁଁ କହିଦେଉଛି ପିଲାମାନେ, ଆଉ ଥରେ ଦେଖ, ଭାରତ ଓ ପାକିସ୍ତାନ ସମ୍ପର୍କ ଆଲୋଚନା କର, ଭାରତର ବୈଦେଶିକ ନୀତିର ବୈଶିଷ୍ଟ୍ୟ ଆଲୋଚନା କର, ନହେଲେ ଭାରତର ପରିବେଶ ସୁରକ୍ଷା ଆନ୍ଦୋଳନ ସମ୍ପର୍କରେ ଆଲୋଚନା କର। ତାପରେ ପିଲାମାନେ, ଆଉ ଗୋଟେ ଲାଷ୍ଟ ୟୁନିଟ୍ ଥିଲା। ସେ ଲାଷ୍ଟ ୟୁନିଟ୍ରେ ଆମର ଅଛି ମିଳିତ ଜାତିସଂଘ ଏବଂ ଏହାର ପରିବେଶ ଜଳବାୟୁ। ତ ଦେଖିନିଅ, ଏଇ ଚାପ୍ଟରରୁ ତୁମେ କେଉଁ କେଉଁ କୋଶ୍ଚିନ୍କୁ ପ୍ରିପାରେସନ୍ ଭଲ ଭାବରେ କରିବ। ପିଲାମାନେ, ଗୋଟେ ଚାପ୍ଟର ଅଛି ମିଳିତ ଜାତିସଂଘ ବୋଲି। ମିଳିତ ଜାତିସଂଘର ମୁଁ ଦୁଇଟି କୋଶ୍ଚିନ୍ ନେଇଛି। ନିଶ୍ଚିତ ରୂପରେ ଦୁଇଟି ମଧ୍ୟରୁ ହିଁ ଗୋଟିଏ କୋଶ୍ଚିନ୍ ଏକ୍ଜାମରେ ଆସିବ। ମିଳିତ ଜାତିସଂଘର ସାଧାରଣ ସଭାର ଗଠନ ଓ କାର୍ଯ୍ୟ ଲେଖ ଆସିବ, ନହେଲେ ମିଳିତ ଜାତିସଂଘର ସୁରକ୍ଷା ପରିଷଦର ଗଠନ ଓ କାର୍ଯ୍ୟ ଲେଖ। ଏଇ ଦୁଇଟା, ଏଇ କୋଶ୍ଚିନ୍ ନମ୍ବର 10 ଆଉ କୋଶ୍ଚିନ୍ ନମ୍ବର 11, ଏଇ ଦୁଇଟି କୋଶ୍ଚିନ୍ ଆସିବ ନାହିଁ। ଏଇ ଦୁଇଟା ମଧ୍ୟରୁ ଯେକୌଣସି ଗୋଟିଏ କୋଶ୍ଚିନ୍ ଆସିବ। ସାଧାରଣ ସଭାର ଗଠନ ଓ କାର୍ଯ୍ୟ ଲେଖ ଆସିବ, ନହେଲେ ମିଳିତ ଜାତିସଂଘର ସୁରକ୍ଷା ପରିଷଦର ଗଠନ ଓ କାର୍ଯ୍ୟ ଲେଖ ଆସିବ। ତେଣୁକରି ତୁମେ ଦୁଇଟା କୋଶ୍ଚିନ୍କୁ ପ୍ରିପେୟାର କରିବ। ଏକ୍ଜାମରେ କେବଳ ଗୋଟିଏ କୋଶ୍ଚିନ୍ ଆସିବ ଏଇ ଦୁଇଟି ମଧ୍ୟରୁ। ପିଲାମାନେ, ଆଉ ଗୋଟେ ଲାଷ୍ଟ କୋଶ୍ଚିନ୍ ୟୁନିଟ୍ରୁ ପଢ଼ିବ। ଦେଖ, ମୁଁ ତୁମମାନଙ୍କୁ ସେଇ କୋଶ୍ଚିନ୍ ମଧ୍ୟ କହିଦେଉଛି ଏବଂ ସେଇ କୋଶ୍ଚିନ୍ରେ ଅଛି ଦେଖ, ନିରସ୍ତ୍ରୀକରଣ ଉପରେ ଏକ ପ୍ରବନ୍ଧ ଲେଖ, ନହେଲେ ଅଣପାରମ୍ପରିକ ସୁରକ୍ଷା ଆଲୋଚନା କର, ନହେଲେ ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ ଓ ପ୍ରଭାବ ଲେଖ। ଏଇ ଯେଉଁ କୋଶ୍ଚିନ୍ ନମ୍ବର 12, 13, 14, ଏଇ ତିନୋଟି ଏକ୍ଜାମରେ ଆସିବ ନାହିଁ। ଏଇ ତିନୋଟି ମଧ୍ୟରୁ କେବଳ ଗୋଟିଏ କୋଶ୍ଚିନ୍ ଆସିବ। ତୁମେ ନିରସ୍ତ୍ରୀକରଣକୁ ବି ଭଲ ଭାବରେ ଦେଖ, ଅଣପାରମ୍ପରିକ ସୁରକ୍ଷାକୁ ବି ଦେଖ, ବିଶ୍ୱ ତାପମାତ୍ରା ବୃଦ୍ଧିକୁ ବି ଦେଖ। ଏଇ ତିନୋଟି କୋଶ୍ଚିନ୍କୁ ଭଲ ଭାବେ ପ୍ରିପାରେସନ୍ କର। ଏଇ ତିନୋଟି ମଧ୍ୟରୁ କେବଳ ଗୋଟିଏ କୋଶ୍ଚିନ୍ ହିଁ ଏକ୍ଜାମରେ ଆସିବ। ଆଉ ଲାଷ୍ଟ କୋଶ୍ଚିନ୍ ରହିଗଲା ପିଲାମାନେ। ଏଇ ଲାଷ୍ଟ କୋଶ୍ଚିନ୍ଟି ହେଉଛି ଦେଖ, ଏଇ ଲାଷ୍ଟ କୋଶ୍ଚିନ୍, ଏହାକୁ ବି ଛାଡ଼ିବ ନାହିଁ। ଏହା ମଧ୍ୟ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଅଟେ, ଯେଉଁଟାକି ପିଲାମାନେ ଲେଖାଯାଇଛି ଦେଖ, ଭାରତର ଜାତି ଗଠନର ପ୍ରମୁଖ ପ୍ରତିବନ୍ଧକ ଗୁଡ଼ିକ ଆଲୋଚନା କର। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ପିଲାମାନେ। ଏଠି ସାମ୍ପ୍ରଦାୟିକତାବାଦ, ଜାତିଆଣବାଦ, ଆଞ୍ଚଳିକତାବାଦ ଓ ଆତଙ୍କବାଦକୁ ବର୍ଣ୍ଣନା କରାଯାଏ। ଏ ଲଙ୍ଗ କୋଶ୍ଚିନ୍ଟି ଲେଖାଯାଏ। ଏହା ଥିଲା ପିଲାମାନେ, ତୁମମାନଙ୍କ ପାଇଁ 15ଟି ପଲିଟିକାଲ ସାଇନ୍ସର ବହୁତ ଗୁରୁତ୍ୱପୂର୍ଣ୍ଣ ଲଙ୍ଗ କୋଶ୍ଚିନ୍, ଯାହାକୁ ପୂର୍ବବର୍ଷର ସମସ୍ତ କୋଶ୍ଚିନ୍କୁ ଦେଖି ଏହା ତିଆରି କରାଯାଇଛି ଏବଂ ଏହି କୋଶ୍ଚିନ୍ରୁ ନିଶ୍ଚିତ ରୂପରେ ତୁମ ଏକ୍ଜାମରେ ଚାରୋଟି ଲଙ୍ଗ କୋଶ୍ଚିନ୍ ଦେଖିବାକୁ ମିଳିବ, ଯାହାର ଗୋଟିଏ କୋଶ୍ଚିନ୍ର ମାର୍କ ହେଉଛି 5 ମାର୍କସ। ତ ପିଲାମାନେ, ଏଇ ଯେଉଁ 15ଟି କୋଶ୍ଚିନ୍ ତୁମମାନଙ୍କୁ ଦେଲି, ଆଗାମୀ ପରୀକ୍ଷାରେ 2023ରେ ଯେଉଁ ଏକ୍ଜାମ୍ ଦେବ ତୁମେମାନେ, ଏହି 15ଟି କୋଶ୍ଚିନ୍କୁ ଭଲ ଭାବରେ ତୁମେମାନେ ପଢ଼ିଦିଅ। ତୁମେମାନେ ପରୀକ୍ଷାରେ ଭଲ ନମ୍ବର ରଖିପାରିବ ଏବଂ ଏହି 15ଟି କୋଶ୍ଚିନ୍ରୁ ନିଶ୍ଚିତ ରୂପରେ ଚାରୋଟି କୋଶ୍ଚିନ୍ ବୋର୍ଡ଼ ଏକ୍ଜାମରେ ନିଶ୍ଚିତ ରୂପରେ ଆସିବ।